ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଯେଉଁଟାକି ଆସିଯାଇଛି, ଯେଉଁଟାକି ଟାଇମ୍ ଟୁନେଲ୍, ଯେଉଁଟାକି ଇଭେଣ୍ଟ ଅଛି, ସେଟା କିପରି କମ୍ପ୍ଲିଟ୍ କରାଯିବ, କ'ଣ କେମିତି ପ୍ରୋସେସ୍, ପୁରା ଏଇ ଭିଡ଼ିଓରେ ଆମେ ଜାଣିବା ଯେ ସେଟା କିପରି କମ୍ପ୍ଲିଟ୍ କରିବେ ଆପଣମାନେ। ଏସବୁ ତ ଜାଣିନଥିବେ ଏସବୁ କ'ଣ ଅଛି, କ'ଣ କେମିତି ହେବ। ଆମେ ଭାବୁଛେ ଯେ ଗେମ୍ ପ୍ଲେ କଲେ ଇଏ ହେବ। ନାଇଁ, ସେମିତି ନୁହଁ। ପୁରା ଭିଡ଼ିଓରେ ପୁରା ଡିଟେଲ୍ସ କହିବି କିପରି କ'ଣ କେମିତି କମ୍ପ୍ଲିଟ୍ ହେବ। ତା ପୂର୍ବରୁ କହିଦେବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ରଖନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଫ୍ରି ଫାୟାର ଅପଲୋଡ଼ କରିବି ତାର ନୋଟିଫିକେସନ୍ ଶୀଘ୍ର ମିଳିବ ଆଉ ଆପଣମାନେ ସେ ଭିଡ଼ିଓ ଶୀଘ୍ର ଦେଖିକି ଇଭେଣ୍ଟର ଫାଇଦା ଉଠାଇ ପାରିବେ। ଯେଉଁଟାକି ଦେଖୁଛନ୍ତି, ଏ ଯେଉଁ ଛୋଟ ଛୋଟ ଖୁଣ୍ଟ ଭଳିଆ ଅଛି, ଯେଉଁଟାକି ମାଇଲ ଖୁଣ୍ଟ କ'ଣ କହନ୍ତି, ଛାଡ଼। ଯେଉଁଟାକି ଗୋଟା ଛୁରୀ ମରା ଗଲା, ତାପରେ ଏଇଟା ହେଉଛି ୱାନ୍, ତାପରେ ଏଇପରି ପୁଣି ଖୁଣ୍ଟ କିଛି କିଛି ଚାଲିବ, ଚାଲିଲା ପରେ ପୁଣି ଆସିବ ଆଉ ଗୋଟେ ଟୁ ଆସିଲା, ପୁଣି ଏମିତି କିଛି ଖୁଣ୍ଟ ଚାଲିଲା ପରେ ଥ୍ରୀ ଆସିଲା। ଦେଖନ୍ତୁ, ଏଇ ମାଇଲ ଖୁଣ୍ଟରେ ଗୋଟା ଗୋଟା ଦେଇଛି ଯେ ଏଇ ଜିନିଷ ମିଳିବ, ଏଥିରେ ସର୍ଫବୁର୍ଡ ମିଳିବ, ଆଉ କିଛିଟା ଫଟୋ ଦେଖାଉଛି ଯେଉଁଟାକି ଇଏର ହେବ ଯେଉଁ କ'ଣ ସେଟା ଆଡ଼ଭାନ୍ସମେଣ୍ଟ, ଯେଉଁଟାକି ଆଡ଼ଭାନ୍ସମେଣ୍ଟରେ ଏଇଟା ଦେଖାଉଛି ବରମୁଣ୍ଡାଟା ପ୍ରାୟ ଆଗକୁ ଏହିପରି ଚେଞ୍ଜ ହେଇପାରେ କିମ୍ବା ଏହିପରି ଚେଞ୍ଜ ହେଇଥିଲା। ଏଇଟା ହେଉଛି ଫ୍ରି ଫାୟାର ଯେଉଁଟାକି 3 ଆନିଭର୍ସରୀ, ସେଇଟାକି 3ରେ ଲେଖିଛି ଲାଷ୍ଟକୁ। ଏଠି ଯେଉଁ ଷ୍ଟିକ୍ ମିଳିଥିଲା ଫ୍ରିରେ, ଏଠି ମଧ୍ୟ ସେଇଭଳିଆ ଷ୍ଟିକ୍ ଫ୍ରିରେ ମିଳିବା ଅଛି। ଏଠି ଦେଖନ୍ତୁ, ଏହିପରି ଫଟୋ ଦେଖାଉଛି ଯେ ଏହିପରି ମଧ୍ୟ ଚେଞ୍ଜ ହେଇପାରେ। ସେଥିପାଇଁ ଏ ଫଟୋଟିଏ ଦେଖାଉଛି, ଯେଉଁଟାକି ଏଥିରେ ଏ ଯେଉଁ ବଡ଼ ବଡ଼ ମାଇଲ ଖୁଣ୍ଟରୁ ମିଳିବ, ଆଉ ଛୋଟ ମାଇଲ ଖୁଣ୍ଟରୁ କ'ଣ ମିଳିବ ଏପର୍ଯ୍ୟନ୍ତ ଦେଖେଇ ନାହିଁ। ଏ ବି ତାପରେ ଟଚ୍ କଲାବେଳକୁ ମଧ୍ୟ ସେ ଆସୁ ନାହିଁ। ତ ଆସିଲା ପରେ ଜଣାପଡ଼ିବ। ଆମେ ଭାବୁଛେ ଯେ ଏଇ ଯେଉଁ ମିଶନ, ଏତେ ବଡ଼ ମିଶନ କିପରି କମ୍ପ୍ଲିଟ୍ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ମିଶନ ଅଛି, ଏ ମିଶନ ଆମେ କମ୍ପ୍ଲିଟ୍ ଖାଲି ଆମେ ନୁହଁ, ପୁରା ଅଲ୍ ୱାର୍ଲଡରେ ଫ୍ରି ଫାୟାର ଯେତେ ଯୁଆଡ଼େ ଖେଳୁଛନ୍ତି, ଯେତେ ଲୋକ, ସେ ସବୁ ୟାକୁ କମ୍ପ୍ଲିଟ୍ କରିବେ। ଯେତେ ଯେତେ ଦେଶ ଅଛି ସବୁ ଖେଳୁଛନ୍ତି ଏଇ ଫ୍ରି ଫାୟାରକୁ, ସେଠି କମ୍ପ୍ଲିଟ୍ କରିବେ। କଲା ପରେ ଆମେ ଯେଉଁ ମାଇଲ ଖୁଣ୍ଟ ଧୀରେ ଧୀରେ କମ୍ପ୍ଲିଟ୍ ହେଲା ପରେ ଆମେ କ୍ଲାଇମ୍ବ କରିପାରିବା ଆରାମରେ। ଆମେ ସମସ୍ତେ ମିଶିକି କରିବା ତା ଅଲ୍ ୱାର୍ଲଡରେ। ତାପରେ ଦେଖିପାରୁଛନ୍ତି, ଏଇ ଯେଉଁଟା ଇଭେଣ୍ଟ ଅଛି, ଯେଉଁଟାକି ଏକ୍ସପ୍ଲୋର ଇଭେଣ୍ଟରେ ଯେ ଆପଣମାନଙ୍କୁ ସେଠି କ'ଣ କରିବାକୁ ପଡ଼ିବ ନା କ୍ୟାରେକ୍ଟର ଚୁଜ୍ କରିବାକୁ ପଡ଼ିବ। ଦେଇଛି କ୍ୟାରେକ୍ଟର, କେଉଁ କ୍ୟାରେକ୍ଟର ତୁମେ ଏକ୍ସପ୍ଲୋସିସ୍ କରିବ। କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଆଡମ୍ କ୍ୟାରେକ୍ଟର କଲି, ଯେଉଁଟାକି ଦେଇଛି ଡିସ୍ପେସ୍ ଦେଇଛି, ମାରିଲା ପରେ ଆସିଲା କ୍ୟାରେକ୍ଟର। ମୁଁ ସେ ଆଡମ୍ କ୍ୟାରେକ୍ଟର କଲି, କିନ୍ତୁ ଉପରେ ଦେଖନ୍ତୁ ଟାଇମ୍ ଚାଲୁଛି 5 ମିନିଟ୍ 46 ସେକେଣ୍ଡ। 5 ମିନିଟ୍ 46 ସେକେଣ୍ଡରେ ଆକୁ ଆପଣମାନେ ଯେଉଁଟାକି କ'ଣ ମାନେ ଯେଉଁଟା ଏକ୍ସପ୍ଲୋସିଭ୍ ଅଛି, ସେଇଟା ତ ଆମର ଇନ୍ ପ୍ରୋଗ୍ରେସ୍ ଲେଖା ହେଇଛି, ସେ ପ୍ରୋଗ୍ରେସ୍ କମ୍ପ୍ଲିଟ୍ ହେଇଯିବ 5 ମିନିଟ୍ ଭିତରେ। ତାପରେ ଯେଉଁ ଧୀରେ ଧୀରେ ଦେଇଛି ଯେ ତଳେ ଯେଉଁ ସବୁ ଦେଇଛି କ୍ୟାରେକ୍ଟର, ସେ କ୍ୟାରେକ୍ଟର ଚୁଜ୍ କରିକି କରିବ। ଥରେ ଯେଉଁ କ୍ୟାରେକ୍ଟର ଚୁଜ୍ ହେଇଗଲା, ଆଉ ସେ କ୍ୟାରେକ୍ଟର ଚୁଜ୍ କରିପାରିବେ ନାହିଁ। ପୁଣି ଅଲଗା ଅଲଗା କ୍ୟାରେକ୍ଟର ଆପଣମାନେ କରିବେ। ଯଦି ନାହିଁ ଫ୍ରିରେ 7 ଦିନ ପାଇଁ କ୍ୟାରେକ୍ଟର ମିଳିଛି, ସେ କ୍ୟାରେକ୍ଟର ମଧ୍ୟ ୟୁଜ୍ କରିପାରିବେ ଏଥିରେ। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଅଛି, ଯେଉଁଟାକି ତାକୁ ମଧ୍ୟ ଯେଉଁଟାକି ତିନିଟି ସେକ୍ସନ୍ ଦେଇଛି। ଗୋଟିଏ କଲାବେଳକୁ ହେଉନି, ଷ୍ଟାର୍ଟ ହେଉନି, କିନ୍ତୁ ତିନିଟି ସେକ୍ସନରେ ତିନିଟି ମାରିବାକୁ ପଡ଼ିବ। ଗୋଟିଏ, ଦୁଇଟା ଏଭେଲ୍ ଆଉ ଫ୍ରଡ଼୍ ଆଉ ଯେଉଁଟାକି ଡ୍ରିଭେଲ୍, ଏଇ ତିନିଟି ମାରିଲେ ଦେଖନ୍ତୁ ଏଥିରେ ପ୍ରୋଗ୍ରେସ୍ ଲେଖିଲା, ଇନ୍ ପ୍ରୋଗ୍ରେସ୍ ଲେଖା ହେଇଛି 7 ଘଣ୍ଟା 59 ମିନିଟ୍ 54 ସେକେଣ୍ଡ। ଏ ପହିଲା 7 ଘଣ୍ଟା, ଯେ 7 ଘଣ୍ଟା ପରେ ଏଇ ଇଭେଣ୍ଟ କମ୍ପ୍ଲିଟ୍ ହୋଇଯିବ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ତାପରେ ଅଛି ତଳଟା, ତାପରେ ମଧ୍ୟ ଦେଇଛି କେଉଁ କ୍ୟାରେକ୍ଟର ଚୁଜ୍ କରିବା ପାଇଁ। ଯେଉଁ କ୍ୟାରେକ୍ଟର ଚୁଜ୍ କଲେ ବି ଚଳିବ। ସେଥିପାଇଁ ମୁଁ ନିକିତା କ୍ୟାରେକ୍ଟର ଚୁଜ୍ କରିଛି। ଆପଣମାନେ ଯଦି ଚାହୁଁଛନ୍ତି ସେଟା କରିବେ, ନହେଲେ ନାହିଁ। ଦେଖନ୍ତୁ, ଗୋଟିଏ କ୍ୟାରେକ୍ଟର ଚୁଜ୍ କରିବା, ଆଉ ହେଉନାହିଁ। ତାପରେ ଷ୍ଟାର୍ଟ ବଟନ୍ରେ ମାଇଲେ ସିଏ ଦେଖନ୍ତୁ ପ୍ରୋଗ୍ରେସରେ ପଡ଼ିଗଲା, ଯେଉଁଟାକି ପ୍ରୋଗ୍ରେସରେ ପଡ଼ିଲା ପରେ ସେଠି ଦେଖନ୍ତୁ 11 ଘଣ୍ଟା 59 ମିନିଟ୍ 54 ସେକେଣ୍ଡ ରହିଲା, ଯେ 11 ଘଣ୍ଟା 59 ମିନିଟ୍ 54 ସେକେଣ୍ଡ ପରେ ଏଇଟା ଆପଣମାନଙ୍କର ଯେଉଁଟା ରିୱାର୍ଡ଼ ମିଳିଯିବ। ଆଉ ତାପରେ ପରେ ତା ପରଟା ଯେଉଁଟା ଦେଇଛି, ତାପରେ ମଧ୍ୟ କ୍ୟାରେକ୍ଟର ଚୁଜ୍ କରିବା। ଏଇ କ୍ୟାରେକ୍ଟର ମୁଁ ସବୁ ଅଲରେଡ଼ି କରିଦେଇଛି। ଏଇ କ୍ୟାରେକ୍ଟର ମୋର ନଥିଲା, ମୋତେ ମିଳିଛି 7 ଦିନ ପାଇଁ। ସେଇ କ୍ୟାରେକ୍ଟର ମଧ୍ୟ ମୁଁ ଦେଖନ୍ତୁ ଏଇଠି ୟୁଜ୍ କରିଛି, ଯେଉଁଟାକି ଇନ୍ ପ୍ରୋଗ୍ରେସରେ ପଡ଼ିଲା। 23 ଘଣ୍ଟା 59 ମିନିଟ୍ 52 ସେକେଣ୍ଡରେ ଏଇ ଯେଉଁ ରିୱାର୍ଡ଼ ମୋତେ ମିଳିବ, ଯେଉଁଟାକି ଫାଷ୍ଟ ଦେଇଛି କ'ଣ ସେଟା ଫ୍ରେଗମେଣ୍ଟ, ତାପରେ ଦେଇଛି କିଛି ଟୋକନ୍ ଆଉ 1000 ଗୋଲ୍ଡ, ତାପରେ ରିସପ୍ଲାଇ ଆଉ ତିନିଟା ଯେଉଁଟା ଟୋକନ୍, ତାପରେ ଛଅଟା ଟୋକନ୍ ଆଉ ଫ୍ରେଗମେଣ୍ଟ ଦେଇଛି, ଏସବୁ ଦେଇଛି। ତାପରେ ଦେଇଛି ଯେଉଁ ଟାଇମ୍ କ୍ୟାପସୁଲ୍। ଏଇ ଟାଇମ୍ କ୍ୟାପସୁଲ୍ ଯେଉଁ ଗେମ୍ ପ୍ଲେ କଲା ପରେ ଯେଉଁ ଆମର ଯେଉଁ ମିଳିବ ଯେଉଁ ଟୋକନ୍, ସେଇ ଟୋକନ୍ରେ କଲେକ୍ଟ କରିକି ଆମେ ତାକୁ ଯେଉଁଟାକି ଏଠି ଏକ୍ସଚେଞ୍ଜ କରିପାରିବା ବା ଗୋଟେରେ ଏକ୍ସଚେଞ୍ଜ କରିପାରିବା, 10ଟାରେ ମଧ୍ୟ ଏକ୍ସଚେଞ୍ଜ କରିପାରିବା। କଲା ପରେ ଏଥିରେ ଯେଉଁ ଦେଖନ୍ତୁ ଯେଉଁ ରିୱାର୍ଡ଼ ଦେଇଛି, ଏଇ ରିୱାର୍ଡ଼ ଭିତରୁ ଆପଣମାନଙ୍କର ଯାହା ବି ହେଲେ କିଛି ନା କିଛି ଉଠିପାରେ। ହେଇପାରେ ବଣ୍ଡଲ ଉଠିପାରେ, ହେଇପାରେ ଏଇ ଜିନିଷ, ଏଇ ଯେଉଁ ଡ୍ରେସ୍ ଉଠିପାରେ, ହେଇପାରେ ଏସବୁ ଉଠିପାରେ। ତାପରେ ପରେ ଏଟା ସେଇ ଯେତେବେଳେ ଅଛି, ଏଟା ଦେଖନ୍ତୁ ଲକ୍ ପଡ଼ିଛି। ଲକ୍ ପଡ଼ିଲା ପରେ ସେଟାକୁ ଯେତେବେଳେ ସ୍ପିନ୍ କରିବ, ତାପରେ ଆର ଲକ୍ ଖୋଲିଯିବ। ଖୋଲିଗଲା ପରେ ଆକୁ ମଧ୍ୟ ଯେଉଁଟାକି ଏଥିରେ ମଧ୍ୟ ସ୍ପିନ୍ କରିବା। ସ୍ପିନ୍ କଲା ପରେ ଏଥିରେ ଏସବୁ ଯେଉଁ ଆଇଟମ୍ ସବୁ ଦେଇଛି, ସେ ଆଇଟମ୍ ମଧ୍ୟ ପାଇପାରିବେ, ଯେଉଁଟାକି ବ୍ୟାକ୍ ପ୍ୟାକ୍, ମୋର ଯେଉଁ ମାସ୍କ ଆଉ ବଗରା ବଗରା ଯାହା ଦେଇଛି ମିଳିବ। ତାପରେ ଦେଖନ୍ତୁ, ଯେଉଁ ୱେବ୍ ଇଭେଣ୍ଟ ଅଛି, ଯେଉଁଟା ୱେବ୍ ଅଛି, ସେ ୱେବ୍ ମାରିଲା ପରେ ପ୍ରୋସେସିଂରେ ପଡ଼ିଲା। ପ୍ରୋସେସିଂରେ ପଡ଼ିଲା ପରେ କିଛି ସମୟ ଲେଟ୍ ଲାଗିବ। ଯେଉଁଟାକି ଦେଖିଛି, "The event is closed temporary." Temporary ଏଇଟା କ୍ଲୋଜେଡ଼ ଅଛି। ଯେତେବେଳେ ଚାଲୁ ହେବ, ମୁଁ ସେତେବେଳେ ଆପଣମାନଙ୍କୁ କହିଦେବି ଯେ ଏଇଟା ମାନେ କେତେବେଳେ ଆସିବ ଆଉ ମାନେ କେତେବେଳେ ଆପଣମାନେ ଆକୁ ବ୍ୟବହାର କରିପାରିବେ, ଆକୁ କରିପାରିବେ। ଏ ହେଉଛି କିଛି ଇଭେଣ୍ଟ। ତାପରେ ମୁଁ କିଛି ଗେମ୍ ପ୍ଲେ କଲି, ଯେଉଁଟାକି ଗେମ୍ ପ୍ଲେ କଲା ପରେ ଯେଉଁ ମିଳିବ ସେ ଯେଉଁ ଟୋକନ୍, ସେ ଟୋକନ୍କୁ କଲେକ୍ଟ କଲି। କଲେକ୍ଟ କଲା ପରେ ଯାଇକି ଆସିବ। ଯେଉଁଟାକି ଟୋକନ୍ କଲା ପରେ ତିନିଟି ଗେମ୍ ପ୍ଲେ କଲି, ତିନିଟି ଗେମ୍ ପ୍ଲେରୁ ତିନିଟି ଟୋକନ୍ ମିଳିଲା। ଦେଖନ୍ତୁ, ଏଇ ଯେଉଁ ଟୋକନ୍ ଦେଇଛି, ପଏଣ୍ଟ ଦେଇଛି, ଯେଉଁଟାକି ଏକ୍ସପ୍ଲୋରରେ ଦେଖନ୍ତୁ, ଯେଉଁଟା ଏକ୍ସପ୍ଲୋର କରିଥିଲି ସେଇଟା ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ଗୋଟିଏ ସେ ଯେଉଁ ଟୋକନ୍ ଭଳିଆ ମିଳିଲା ଆଉ ସେ ଯେଉଁଟି ଫ୍ରେଗମେଣ୍ଟ ମିଳିଲା ପ୍ରଥମଟା। ତାପରେ ଯେଉଁଟା ଅଛି, ସେଟା ଦେଇଛି ଯେଉଁଟାକି କେତେ ସମୟ ନା ଏଇଠି ଦେଇଛି ଇନ୍ ପ୍ରୋଗ୍ରେସ୍, ଯେଉଁଟାକି କେତେ ଘଣ୍ଟା ପରେ ଆସିବ, ସେଇଟା ତା ଟାଇମ୍ ହେଇନି, ହେଲା ପରେ ମୁଁ କହିଦେବି।
କିଛି ଅସୁବିଧା ନାହିଁ।
ତାପରେ ଯେଉଁଟାକି କ୍ୟାପସୁଲ୍ ଦେଇଛି, ସେ କ୍ୟାପସୁଲ୍ରେ ଦେଖନ୍ତୁ, ଏଇଠି ଏକ୍ସଚେଞ୍ଜ କରିବା ପାଇଁ ଅପସନ୍ ଆସିଗଲା, ଯେଉଁଟାକି ଏକ୍ସଚେଞ୍ଜ କରିପାରିବା। ଉପରେ ଦେଖନ୍ତୁ, ମୋର ତିନିଟି ଅଛି, ତିନିଟି ଗେମ୍ ପ୍ଲେରେ ତିନିଟା ଆସିଲା। ଯେଉଁଟାକି ଏଠି ଦେଇଛି କନଫର୍ମ ମାରିଲା ପରେ ଏକ୍ସଚେଞ୍ଜ ମାରିବ। ଏକ୍ସଚେଞ୍ଜ ମାରିଲା ପରେ କନଫର୍ମ ମାରିବ। କନଫର୍ମ ମାରିଲା ପରେ ଠିକ୍ ଏଇପରି ଆସିବ, ଯେଉଁଟାକି ରିୱାର୍ଡ଼ ମିଳିଲା ମୋତେ, ଯେଉଁଟାକି କ'ଣ ତାକୁ କୁହନ୍ତି, AWM skin ମିଳିଲା। ତାପରେ ଏକ୍ସଚେଞ୍ଜ କରିବା। ଦେଖନ୍ତୁ, ଏଟା ଯେଉଁଟା ଆସିଲା ମାରିବା ପାଇଁ, କିନ୍ତୁ ଆର ଆସୁନାହିଁ, କାହିଁକିନା ଏଇଟା ଲକ୍ ପଡ଼ିଛି, ଲକ୍ ଖୋଲି ନାହିଁ। ଲକ୍ ଖୋଲିଲା ପରେ ତାପରେ ଯାଇକି ସେଟାକୁ ଆମେ ଏକ୍ସଚେଞ୍ଜ କରିପାରିବା।
ତାପରେ ଲେଖା
ଆଉ ଦୁଇଟି ଟୋକନ୍ ରହିଲା, ଏଇଠି ମଧ୍ୟ ସେ ଟୋକନ୍ ୟୁଜ୍ କରିଦେବା। ଏହିପରି ହିଁ ୟୁଜ୍ ହେବ। ଇଏ ତ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଯେଉଁ ବେଲ୍ ନୋଟିଫିକେସନ୍ ଅଲ୍ ରଖନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ଫ୍ରି ଫାୟାରର ସବୁ ନେଇକି ଆସିବା, ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ କହିବି ପୁରା ଓଡ଼ିଆରେ।
ପୁରା ଟପ୍ ଜାଗା।
ଏ ଯେଉଁ ଭାଇମାନେ, ଓଡ଼ିଆ ଭାଇମାନେ ଅଛନ୍ତି, ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଓଡ଼ିଆରେ ସବୁ କିଛି ଏଥିରେ ପାଇପାରିବେ।
ନବ ଘର କରିବ କିଛି।
ଏଇ ତ ଥିଲା ଯେଉଁଟାକି ଟାଇମ୍ ଟୁନେଲ୍ ଇଭେଣ୍ଟ, ଯେଉଁଟାକି ଦେଖନ୍ତୁ, ଯେଉଁଟା ପ୍ରଥମ ଖୁଣ୍ଟ ପରେ ସାଡ଼କୁ ଧୀରେ ଧୀରେ ଚେଞ୍ଜ ହେଇଗଲାଣି, ଯେଉଁଟାକି ଅଧିକ ଅଧିକ ବଢ଼ିଗଲାଣି। ଧୀରେ ଧୀରେ ଏମିତି ବଢ଼ିଲା ପରେ ଆମେ ମଧ୍ୟ ସେ ତା'ର ରିୱାର୍ଡ଼ ପାଇପାରିବା। ଏଠି ଦେଖନ୍ତୁ, ପୁଣି ସେଠି ମାରିଲା ପରେ ଲଗ୍ଇନ୍ ଫେଲ୍ଡ ଲେଖୁଛି, କିନ୍ତୁ ଆସୁନାହିଁ। ଧୀରେ ଧୀରେ ଆଗକୁ ଆସିଯିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।